ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଜମା ଭଲରେ ନାହିଁ। ତ କାଲି ତ ଖାଇ ପିଇକିରି ଆସିବା ବେଳେ ମାଉସୀ ମା ଘରୁ ତ ଭେଡ଼ାରେ କାହ୍ନାକୁ ସାପ କାମୁଡ଼ିଦେଲା। ତ ସେ ପୁରା ଏମିତି ଛାଟିଦେଲା। ତାପରେ କି ସାପ ସେ ଚିହ୍ନିନି, ସଟ୍କିନି ଚାଲିଗଲା, ମୁଁ ବି ଚିହ୍ନି ପାଇଲିନି। ତ ତା ବାବାକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ତ ଖାଲି କାମୁଡ଼ି ଦେଲା, ତାକୁ ମେଡ଼ିକାଲ ପଠାପଠି କରିବା ଇଏରେ ମୁଁ ଆଉ ଭିଡ଼ିଓ କ'ଣ କରିବି? ଆଗେ ମୋ ପୁଅକୁ ମେଡ଼ିକାଲ ପଠେଇବି କେମିତି? ଆଉ ସେଥିପାଇଁ କାଲିର ଭିଡ଼ିଓ ସେଇଠୁ ବନ୍ଦ କରିଦେଇଥିଲି। ତାପରେ ତା ବାବାକୁ ଫୋନ୍ କଲି, ତା ବାବା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଆମର ତ ଏଇଠି ପାଖାପାଖି କମ୍ପାନୀ, ତ ତା ବାବା ବି ଏଇଠି ପାଖାପାଖି ଥିଲେ, 2-3 କିଲୋମିଟର ଭିତରେ। ତ ସାଙ୍ଗେ ସାଙ୍ଗେ ଆସିକି ତାକୁ ମେଡ଼ିକାଲ ନେଇଗଲେ। ସେ ବି ଲଞ୍ଚ ଖାଇନାହାନ୍ତି। ଆଉ ମେଡ଼ିକାଲ ନେଇଯିବା ପରେ ମୁଁ ଘରେ ରହିଲି। ତ ମୁଁ ଆଉ କ'ଣ କରିବି? ମୁଁ ଠାକୁରଙ୍କ ପାଖରେ ଯାଇ ଦୀପଟିଏ ଲଗେଇକି ତ ଜଣେଇଲି। ଆଉ ମେଡ଼ିକାଲ ଆମର ଏଇ ପାଖ ମେଡ଼ିକାଲ ନେଇଗଲେ ଆଗେ। ତାପରେ ସେ କ'ଣ କଲେ, ବିଷ ଇଞ୍ଜେକ୍ସନ୍ ଦେବାକୁ ବାହାରିଲେ। ତ ନର୍ସ କହିଲେ ବ୍ଲଡ଼ ଟେଷ୍ଟ କରି ଆଣ, ତାପରେ ଦିଆହେବ। ତ ବ୍ଲଡ଼ ଟେଷ୍ଟ କରି ଆଣ, ଦିଆହେବ। ତ ତା ବାବା ନେଇ ବ୍ଲଡ଼ ଟେଷ୍ଟ କଲେ ସାଙ୍ଗେ ସାଙ୍ଗେ। ଆଉ ବ୍ଲଡ଼ ଟେଷ୍ଟ କରିବା ପରେ କିଛି ବାହାରିଲାନି। ତ ସେ କହିଲେ, କିଛି ବାହାରିଲାନି, ତୁମେ ଏବେ ସାଙ୍ଗେ ସାଙ୍ଗେ ଆଇଛ, ଆଉ ତୁମେ ଯାହା ହେଲେ ଜଗତସିଂହପୁର ନେଇଯାଅ, ଆଉ ଏଇ ଇଞ୍ଜେକ୍ସନ୍ଟା ଦିଅ, ଏଇ ଇଞ୍ଜେକ୍ସନ୍ଟା ଦେଇକି ନେଇଯାଅ, ବିଷ ଇଞ୍ଜେକ୍ସନ୍। ତାପରେ ସେ ନର୍ସ ମ୍ୟାଡ଼ାମ୍ କହିଲେ ଡାକ୍ତରଙ୍କ ପାଖରୁ ଅଲଗା ହେଇକିରି, ତ କିଛି ବାହାରୁନି, ବିଷ ଇଞ୍ଜେକ୍ସନ୍ ଦେବା କଥା ନୁହଁ। ତ ବିଷ ଇଞ୍ଜେକ୍ସନ୍ ଦେବା କଥା ନୁହଁ। ତାପରେ ପୁଣି ସେ ସାର୍ ଆସିକି ପାଟି କଲେ, କହିଲେ, ତୁମର କ'ଣ ହେଉଛି, ଆଉ ଇଞ୍ଜେକ୍ସନ୍ ଦେଲେ କ'ଣ ହେବ, ଏମିତି କହିଲା। ତାପରେ ଆମେ କ'ଣ ପାଠ ପଢ଼ିଛୁ ଡାକ୍ତରୀ? ଡାକ୍ତର ଯାହା କହିବେ ସେଇଆ। ତ ଆମେ ଚାହୁଁଥିବା ଆମ ପିଲାଟାର କେମିତି ଭଲ ହେବ। ଆଉ ସେଇଥିପାଇଁ ତା ବାବା ବି କିଛି କହିଲେନି। ତା ବାବା ସେଇଠୁ, ସେ ସେଇଠୁ ମ୍ୟାଡ଼ାମ୍ କ'ଣ କଲେ, ନର୍ସ ମ୍ୟାଡ଼ାମ୍ ମାନେ ସାଲାଇନ୍ରେ ଦେଲେ। ତ ସାଲାଇନ୍ଟାକୁ କହିଲେ, ସାଲାଇନ୍ ଲଗେଇ ଦେଉଛି, ସାଲାଇନ୍ରେ ଇଞ୍ଜେକ୍ସନ୍ ଦେଇ ଦେଉଛି, ଆଉ ତୁମେ ନେଇଯାଅ ଜଗତସିଂହପୁର, ଯାହାହେଲେ ତୁମେ ଜଗତସିଂହପୁର ନେଇଯାଅ। ତ ତା ବାବା ସେଇଠୁ କହିଲେ ହଉ। ସେଇଠୁ ସାଙ୍ଗେ ସାଙ୍ଗେ ସେଇଠି ଗାଡ଼ି ଡାକିଲେ। ତ ଟୁ ହ୍ୱିଲର୍ ନେଇକି ଯାଇଥିଲେ, ଆଉ ଏତେ ବାଟ ଗଲେନି ଟୁ ହ୍ୱିଲର୍ ନେଇକି। ସାଙ୍ଗେ ସାଙ୍ଗେ ଗାଡ଼ି ବୁକିଂ କରି ତ ଗାଡ଼ିରେ ନେଇଗଲେ। ସେ ନର୍ସ ମ୍ୟାଡ଼ାମ୍ କ'ଣ କରିଛନ୍ତି, ପୁରା ଧୀରେ ଧୀରେ କରି ଦେଇଛନ୍ତି ସାଲାଇନ୍ ସେଇଠୁ। ତାପରେ ଯେମିତି ସେଠି ଯାଇ ପହଞ୍ଚିଲେ, ତ ନିହାତି 10-20 ml ହିସାବରେ ବିଷ କାହ୍ନା ଦେହକୁ ଯାଇଛି, ମାନେ ଇଞ୍ଜେକ୍ସନ୍ର ବିଷ, ସାପ ବିଷ ନୁହଁ। ତ ତାପରେ ସେଠି ଯାଇକି ପ୍ରେସକ୍ରିପସନ୍ ଦେଖେଇଲେ। ସିଏ କ'ଣ କଲେ, ଚିଡ଼ିଲେ, କହିଲେ, ତୁମକୁ କିଏ କହିଲା ଏଇ ଇଞ୍ଜେକ୍ସନ୍ ଦେବା ପାଇଁ? ତ ତା ବାବା କହିଲେ କି ସେ ଡକ୍ଟର ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଖୋଲି ଖାଲି ଫୋପାଡ଼ି ଦେଲେ, ତ ବିଷ ଇଞ୍ଜେକ୍ସନ୍ ଦେବା କଥା ନୁହଁ। ତ ଭାଗ୍ୟ ଭଲ, କାହ୍ନା ଅଳ୍ପ 10-20 ml ମାତ୍ରାରେ ତା ଦେହକୁ ଯାଇଛି ଇଞ୍ଜେକ୍ସନ୍। ତ ସେଠି ସାଙ୍ଗେ ସାଙ୍ଗେ ବାହାର କରିଦେଇକିରି ତ ଅଲଗା କ'ଣ ଇଞ୍ଜେକ୍ସନ୍ ଦେଲେ। ଆଉ ପୁଣି ସେଠି ବ୍ଲଡ଼ ଟେଷ୍ଟ କରାହେଲା। ତ ଏଠି ବ୍ଲଡ଼ ଟେଷ୍ଟ କରାହେଇଥିଲା, ତ ବାହାରି ନଥିଲା। ନ ବାହାରିବା ସତ୍ତ୍ୱେ ବି ସେ ବିଷ ଇଞ୍ଜେକ୍ସନ୍ ଦେଇଥିଲେ। କେମିତିଆ ଡାକ୍ତର, ତୁମେ କ'ଣ ଭରସା କରିବ, ତୁମେ ନିଜେ କୁହ। ତ ତାପରେ ସେଠି ଏତେ ଭିତରେ ମୁଁ ଯେତେବେଳେ ଫୋନ୍ କଲି, ତା ବାବା କହିଲେ, ରୁହ, ମୁଁ ବ୍ୟସ୍ତ ଅଛି। ଏ କଥା ଆଉ କହୁନଥିଲେ। ତ କାଲି ରାତିରେ ଯେତେବେଳେ ଫୋନ୍ କଲି, ସେ ଏଇ କଥା ମୋତେ କହିଲେ। ମୋ ମନ ବହୁତ ଦୁଃଖ ହେଲା। તે ପ୍ରଭୁଙ୍କୁ ଜଣେଇଲି, ଧନ୍ୟବାଦ କ'ଣ ପ୍ରଭୁଙ୍କୁ ଦେବି, ଟିକେ ମନ ଦୁଃଖରେ ଜଣେଇଲି, ପ୍ରଭୁ, ସେ ଯଦି ନର୍ସ ଯଦି ଅଧିକ ମାତ୍ରାରେ ସାଲାଇନ୍ ଦେଇଥାନ୍ତେ, ତ ବିଷ ଦେହରେ ନାହିଁ, ବିଷ ଇଞ୍ଜେକ୍ସନ୍ ଯାଇଥାନ୍ତା, ମୋ ପୁଅର ନିହାତି କ୍ଷତି କ୍ଷୟ ହେଇଥାନ୍ତା। ତ ସେଥିପାଇଁ ସେ ନର୍ସ କାହିଁକି କେମିତି ପ୍ରଭୁଙ୍କ ଇଚ୍ଛାରୁ ତ ଯାହା ତ କରୁଛନ୍ତି ପ୍ରଭୁ କରୁଛନ୍ତି ଯେ ତାଙ୍କ ଇଚ୍ଛାରୁ ଇଏ ପୁରା ଧୀରେ ଧୀରେ ଦେଇଛି, ପୁରା ଜଗତସିଂହପୁର ଯାକେ ପହଞ୍ଚିବା ଭିତରେ ତ ଅଳ୍ପ ଦେହକୁ ଯାଇଛି। ତ ଯାହା ହଉ, ଛାଡ଼ ସେ କଥା। ତ କାଲି ଯାଇ ଟେଷ୍ଟ କଲେ, ବିଷ ନାହିଁ। ତାପରେ ସେ ପାଖ ଆଖରେ ରୋଗୀ ଥିଲେ ସେଇ ସାପ କାମୁଡ଼ା ୱାର୍ଡ଼ରେ। ତ ସେ କହିଲେ, ସାଙ୍ଗେ ସାଙ୍ଗେ ବାହାରେଇନି, 2ଟା 3ଟା ଟେଷ୍ଟ କଲା ପରେ ମୋର ନିଜର ବାହାରିଛି। 3ଟା ଟେଷ୍ଟ ପରେ ମୋର ବାହାରିଲା।
ମୋତେ ସାପ କାମୁଡ଼ିଥିଲା, ମୁଁ ଆଇଛି। ଆଉ ଜଣେ ଭାଇ ସେଇଠି ଥିଲେ। ସେଇଠୁ ତାପରେ ତା ବାବାଙ୍କର ଟିକେ ଡାଉଟ୍ ହେଲା, କହିଲା ନାଇଁ, ମୁଁ ଡକ୍ଟର ବି କହିଲେ ତୁମେ ରୁହ, ଆଉ ଥରେ ଟେଷ୍ଟ କଲେ କ'ଣ ହେବ। ତ ଆମର ଏଇଠୁ ପାଖରେ ଥରେ କରିକି ଯାଇଥିଲା, ନର୍ମାଲ୍ ବାହାରିଲା। ତ ସେଠି ଯାଇ ସେ ଥରେ କଲା, ସେ ବି କିଛି ବାହାରିଲାନି ବିଷ। ତାପରେ ପୁଣି ସନ୍ଧ୍ୟାବେଳକୁ କଲେ, ସନ୍ଧ୍ୟାବେଳକୁ ବିଷ ନାହିଁ। ତାପରେ ତା ବାବା କହିଲେ କି ଆମେ ରାତିଟା ରହିଯିବୁ। ମୁଁ ଫୋନ୍ କଲି ତ ସେ କହିଲେ ରାତି ରହିବା ପାଇଁ ଡକ୍ଟର କହୁଛନ୍ତି, ରାତିରେ ରହିଯିବା, କାଲି ସକାଳକୁ ଟେଷ୍ଟ ହେବ, ଯିବା। ତାପରେ ରାତିରେ ରହିଲା ଭିତରେ ତ ଗୋଟିଏ ରାତିରେ ପୁଣି ବ୍ଲଡ଼ ଟେଷ୍ଟ କଲେ। ବହୁତ ଜାଗା କାହ୍ନାର ଫୁଟେଇକି ବ୍ଲଡ଼ ନେଇଛନ୍ତି, ତ କାହ୍ନା ହାଲିଆ ହେଇଗଲାଣି। ତ ସେ ବ୍ଲଡ଼ ବି ନର୍ମାଲ୍ ଆସିଲା, ବିଷ ନାହିଁ। ତ ତା ବାବା କହିଲେ ଗୋଟାଏ ରାତିରେ କରିଥିଲି, ବିଷ ନାହିଁ, ଆଉ ସକାଳେ କରିକିରି ଘରକୁ ଏକାଥରେ ଯିବୁ, ସକାଳ କରିଦେଇକି ଯିବୁ। ତିନିଥର ଅଲରେଡ଼ି ଟେଷ୍ଟ ସରିଲାଣି, ତ ବିଷ ନାହିଁ, ଆଉ ଥରେ ଟେଷ୍ଟ କରିକି ଯିବେ। ତ କାଲି ରାତି ସାରା ପୁରା ଅନିଦ୍ରା କି ଡକ୍ଟର କହିଲେ ପିଲାକୁ ଶୁଆଇ ଦେବନି, ପିଲା ଅନିଦ୍ରା ରହିବ। ତ ତା ବାବା ବି ଅନିଦ୍ରା, ତା ଦାଦା ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲା ଏପଟରୁ ପୁଅକୁ ନେଇକିରି ତା ବାବା ଯାଇଛନ୍ତି, ତା ଦାଦା ଡ୍ୟୁଟିରୁ ଆସି ସେ ବି ସାଙ୍ଗେ ସାଙ୍ଗେ ଯାଇକିରି ସେଠି ପହଞ୍ଚିଲା। ତ ବାପ ପୁଅ ତିନି ଜଣ ରହିଲେ। ତ ରାତି ସାରା ଅନିଦ୍ରା ସେମାନେ ରହିଛନ୍ତି। ମୁଁ ବି ଘରେ ଆଉ ଘଡ଼ି ଘଡ଼ି ଫୋନ୍ କରିବାକୁ ପଡ଼ୁଥାଏ, 10ଟା ବେଳେ, 11ଟା ବେଳେ, 12ଟା ବେଳେ ଏମିତି ଚାହିଁ ଚାହିଁ। ପୁଅ ମେଡ଼ିକାଲ ଯାଇଛି, ଭଲ ଲାଗୁନି, ନିଦ ଟୋଟାଲ ହେଲାନି। ଆଉ ମୁଁ ବି ଘଡ଼ି ଘଡ଼ି ଫୋନ୍ କରିକି କଲି, ଆଉ ସେଥିପାଇଁ ପୁରା ଟାୟାର୍ଡ଼ ଲାଗୁଛି ଆଉ ଦେହ ଜମା ଭଲ ଲାଗୁନି। ତ ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କାହ୍ନାକୁ କେଉଁଠି ସାପ କାମୁଡ଼ିଲା, ସେ ଜାଗାକୁ ନେଇଯାଉଛି। ତ ଚାଲନ୍ତୁ ଦେଖିବା କାହ୍ନାକୁ କେଉଁଠି ସାପ କାମୁଡ଼ିଲା। ତ ସେ ସାପଟା ଆମ ଝିଆରୀ ଆସିଥିଲା ସାପ କାମୁଡ଼ିବା ପୂର୍ବରୁ, ଜଷ୍ଟ ଆସିଥିଲା। ସେ କହିଲା, ଦେଇ, ଆଉ ସେ ଜାଲ ଦେହରେ ମାଛ ଲାଗିଥିଲା, ଗୋଟିଏ ସାପ ଖାଉଥିଲା, ମୁଁ ଗଲାବେଳେ ଦେଖିକି ଯାଇଥିଲି, ତାପରେ ତେମେ ଆଇଛ, ଆଉ ସେଇ ସାପଟା ସେ ମାଛ ଖାଇକିରି ସେ ସେଇଠି ଥିଲା ବୋଧେ, ସେଇ ସେମ୍ ଜାଗା, ସେମ୍ ପାଖାପାଖି ଜାଗା। ତ ତାପରେ ଯାହା ହେଲେ ମନ ବୁଝିଲାନି। ସେ କହିଲା କି ସିଏ ହେଉଛି ମାନେ ଏତେ ମାରଣା ସାପ ନୁହଁ। ତ ଆମେ ତ ସାପ ଚିହ୍ନିନୁ, ମାରଣା ଅମାରଣା ଆଉ ଆମେ ତ ଜାଣିପାରିବୁନୁ, ଆଉ ତ ସେଇଥିପାଇଁ ଡାଉଟ୍। ଫାଇନାଲି ସେ ଜାଗାକୁ ଆସିଲା ବେଳକୁ ମୋତେ ବି ଡର ଲାଗୁଛି। ଫାଇନାଲି ଏଇ ଜାଗାଟା, ଆମେ ଏଇପଟରୁ ଆସିଲୁ, ତ ଏଇଠି ବନ୍ଧ, ଏଇଠି ଗାଈ ବନ୍ଧା ହେଇଥିଲା। ଗାଈ ଖୋଜ ଚକଡ଼ା ଚକଡ଼ି ହେଇଛି, ଦେଖିବେ ଗାଈଟା ଠିଆ ହେଇଥିଲା। ତାପରେ ଷଣ୍ଢ ଆସି ବାଟରେ ଠିଆ ହେଇଯାଇଥିଲା, ସେଥିପାଇଁ ଅଧିକ ଦଖଲା ହେଇଯାଇଛି। ତ ସେଇଥିପାଇଁ କାହ୍ନା କହିଲା ଆଉ ତ ଏମିତି ମୁଁ ଯାଉଥିଲି, କାହ୍ନା ତାର ଏଇ ଆଗେ ଆଗେ ଯାଉଥିଲା, ତ ମୁଁ ଏମିତି ଯାଉଥିଲି। ତ କାହ୍ନା ଯାଇକି ପହଞ୍ଚିଲା। ଏମିତି ଆସିବା ଫଳରେ ତ ଏଇଠି ଷଣ୍ଢ ଥିଲା, ସେ କ'ଣ କଲା, ଷଣ୍ଢକୁ ଏକାଥରେ ଏମିତି ବାଡ଼େଇଲା ଏଇ ଜାଗାରେ। ଫାଇନାଲି ଏଇ ଆମେ ତ ଏଇ ଭେଡ଼ାରେ ଯିବୁ, ସେ ଏଇଠି ବାଡ଼େଇ ଦେଇଛି। ସାପଟା ଏଇ ଘାସରେ ଥିଲା। ଫାଇନାଲି ଏଇ ଘାସରେ ସାପ ଥିଲା। କାହ୍ନା ଯେତେବେଳେ ଏଇପଟରୁ ମାନେ ଏମିତି ଆଇଛି, ଆମେ ତ ଏଇପଟରେ ଏମିତି ଆସିବା କଥା, ଏଇଟା ହେଉଛି ଭେଡ଼ା। ତ ଏଇପଟରେ ଯେତେବେଳେ କାହ୍ନା ଷଣ୍ଢଟାକୁ ବାଡ଼େଇ ଦେଇଛି, ବେଲକ୍ଷରେ ତା ଘାସରେ ଗୋଡ଼ ପଡ଼ିଯାଇଛି। ଗୋଡ଼ ପଡ଼ିବା ଭିତରେ ତାର ଗୋଡ଼ରେ କାମୁଡ଼ିନି ନା, ସେତେବେଳେ ଇଏ କରିଦେଇଛି, ବାଡ଼େଇ ଦେଇଛି, ସାପକୁ ଟେକି ଆଣିଛି ସେ ନିଜ ଛତାରେ। ଛତାରେ ବାଡ଼ଉଥିଲା ତ ଷଣ୍ଢକୁ ବାଡ଼େଇ ଦେଇକି ନିଜେ ଟେକି ଆଣିଛି, ହାତ ଉପରୁ ଖସି ପଡ଼ିଛି। ତ ମୁଁ ପୂର୍ବ ଭିଡ଼ିଓରେ କହୁଥିଲି, ତ କାମୁଡ଼ି ଦେଇଛି। ତ ଦେହ ପୁରା ସାହସୀ ପଡ଼ୁଛି, ମାନେ ରାତି ଅନିଦ୍ରା ହେଇକି ଭଲ ଲାଗିଲାନି, ଭଲ ଲାଗୁନି। ତ ସେଇଠି କାମୁଡ଼ି ଦେଇଥିଲା କାହ୍ନାକୁ ସାପ। କାହ୍ନା ତ ମେଡ଼ିକାଲରେ ଏବେ ଅଛି, ଆଉ ଥରେ ଟେଷ୍ଟ କଲା ପରେ ଆସିବେ, ସକାଳୁ ଫୋନ୍ କରିଥିଲି।
ତ ମୁଁ ଏବେ ଯାଉଛି କି ଟିକେ ORS ପିଇଦେବି, କାରଣ ଦେହ ଭଲ ଲାଗୁନି। ତ କାହ୍ନା ବି ଛାନିଆରେ ମେଡ଼ିକାଲରେ କିଛି ଖାଉନି, ମାନେ ଭୟ ହେଇଯାଇଛି ତାର, କାହିଁକିନା ନ୍ୟୁଜ୍ ଦେଖୁଛି, ମୋବାଇଲ ଦେଖୁଛି, ଆଜିକାଲି ପିଲା ଏମିତି ସାପ କାମୁଡ଼ିଲେ ଏମିତି ଭଲ ମନ୍ଦ ସବୁ ହେଉଛି। ତ ସେଥିପାଇଁ କାଲି ରାତିରେ ମେଡ଼ିକାଲରେ ଖାଇବାକୁ ଦେଇଥିଲେ। ତ ତା ବାବା, ମୁଁ କହିଲି କାହ୍ନା କ'ଣ ଖାଇଲା? ନା ମେଡ଼ିକାଲରେ ଦେଇଥିଲେ, ସେ ଖାଇବନି ବୋଲି ମୁଁ ବାହାରୁ ଯାଇ ଟିକେ ପନିର ଆଣିଲି। ଆଉ ତ ଗୁଣ୍ଡିଚା ବାହୁଡ଼ା, ସେ ଆମିଷ ଖାଉନି, ସେଇଠୁ ସାଧା ଖାଉଛି। ତା ବାବା ଯାଇ ପନିର ଆଣି ଦେଇଥିଲେ, ତା ପନିର ଜମା 2-3 ଖଣ୍ଡ ଖାଇଲା, ଭାତ ଫାତ କିଛି ଖାଇଲାନି ମେଡ଼ିକାଲ ଖାଇବା। ତାପରେ ORS Frooti ପିଇଥିଲା, ORS Frooti ପିଇକିରି ଆଉ କିଛି ଖାଇଲାନି। ତାପରେ ଆଜି ସକାଳେ ଫୋନ୍ କଲି, ମୁଁ କହିଲି ତାକୁ ଖାଇବାକୁ ଦେଉନା ଦାନ୍ତ ବ୍ରସ୍ କରି, ଆଉ କିଛି ତ ନେଇନଥିଲେ। ମୁଁ କହିଲି ଗୋଟେ ପେଷ୍ଟ ନେଇ ଆସ, ବ୍ରସ୍ ନେଇ ଆସ, ଦାନ୍ତ ବ୍ରସ୍ କରି ତା ପୁଅକୁ ଖାଇବାକୁ ଦିଅ। କହୁଛନ୍ତି ପୁଅ ମନା କରୁଛି ଖାଇବାକୁ। ମୁଁ କହିଲି ସେ ଛାନିଆ ହେଇଯାଇଛି, ଖାଇବା ପିଇବା କିଛି କରୁନି, ତୁମେ ତାକୁ ଫ୍ରୁଟି ଫୁଟି ଦିଅ, ORS Frooti ଫୁଟି ଦିଅ, ଆଉ ହାଲିଆ ହେଇଯାଇଛି। ତ ତା ବାବା ଆଣି ସକାଳୁ ଦେଇଛନ୍ତି ORS Frooti. ଆଉ ଥରେ ବ୍ଲଡ଼ ଟେଷ୍ଟ କରିକିରି ଯାହା ବାହାରିବ ରିପୋର୍ଟ, ତାପରେ ଆସିବେ ଘରକୁ। ତ ଘରକୁ ଆସିଲେ କାହ୍ନା ନିହାତି ଜଣେଇବି କ'ଣ ହେଲା କ'ଣ ନାହିଁ। ଆଉ ତା ବାବା କହୁଥିଲେ କି ତାର ବହୁତ ଜାଗା ଫୁଟା ହେଇଛି, ବାରମ୍ବାର ବ୍ଲଡ଼ ଟେଷ୍ଟ କରିବା ହେତୁ ମାନେ ବାରମ୍ବାର ଫୁଟା ହେଇଛି, ବ୍ଲଡ଼ ନେଇଛନ୍ତି। ଆଉ ସାଲାଇନ୍ ଯେତେବେଳେ ଦେଲେ ଗୋଟେ ଜାଗାରେ ହେଲାନି, ପୁଣି ଆଉ ଠା ଫୁଟେଇଲେ। ଏମିତି ମୋ ପୁଅ ବହୁତ କଷ୍ଟ ଭୋଗିଛି କାଲିଠୁ ମେଡ଼ିକାଲରେ। କିନ୍ତୁ ସାପ କାମୁଡ଼ାର କୌଣସି କ୍ଷୟକ୍ଷତି ହେଇନାହିଁ କାହ୍ନାର, କିନ୍ତୁ ଏଇ ମେଡ଼ିକାଲ ଯନ୍ତ୍ରଣାଟା ସେ ଭୋଗିଛି। ତ ଆସିଲେ ସେ ଆଗ ରେଷ୍ଟ ନେବ ଖାଇ ପିଇକିରି। ତ ଚାଲନ୍ତୁ, ମୁଁ ଏବେ ORSଟା ପିଇଦେବି, ତାପରେ କାହ୍ନା ଆସିଲା ପରେ ନିହାତି ଦେଖେଇବି କାହ୍ନାର କେଉଁଠି କେଉଁଠି ଫୁଟା ହେଇଛି ଆଉ କ'ଣ କରିଛି। ସାଙ୍ଗମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ କାହ୍ନା ମେଡ଼ିକାଲରୁ ଆସିଲା ପରେ। ତ ଗ୍ଲାସ୍ ପିଇଦେବି, ଆଉ ଗ୍ଲାସ୍ ଆଉ ଥରେ ପିଇବି, ଆଉ ଗ୍ଲାସ୍, ଦେହ ଟିକେ ଭଲ ଲାଗିବ କି କ'ଣ। ତ ରାତି ପାଇଲେ କାହ୍ନା ପଢ଼ିବାକୁ ଯିବ, ତାର କେଉଁ କଲେଜରୁ ସିଲେକ୍ସନ୍ ହେଇନି, 7 ତାରିଖରେ ସିଲେକ୍ସନ୍ ହେବ। ଓହୋ, ଯିବା ଟିକେ ରେଷ୍ଟ ନେଇଯିବା। କାହ୍ନା ରାତିରେ ରହିଛି ମେଡ଼ିକାଲରେ, କେମିତି ଦେଖାଯାଉଛି।
ଔଷଧ ମାରିଦେଲା ଆଉ ଆମକୁ ଟିକେ ଶିଶିର ଶିଶିର ହେଇଛି।
କାହ୍ନା ଆସି ପହଞ୍ଚିଲା, ତା ମାମା ତାକୁ ଫଳ ଜୁସ୍ କରିଦେଲା, କାହ୍ନାଟା ପିଉଛି।
ଗାଁରେ ଅଲଗା ଗାଁରେ ଅଛି।
ସେଉ ବେଦନା, ସେଉ ବେଦନା, ଫଳ ଜୁସ୍ କରିକି ଦେଲା।
ଫଳ ଅଲଗା, ପଳେଇବ ଅଲଗା।
ପିଇଦେ, ସବୁ ପିଇଦେ। ଏବେ ଯାଉଛି କନେଇ ଘରକୁ, ଗାଧେଇ ଟିକେ ରେଷ୍ଟ ନେବ, ଗାଧେଇ ଟିକେ ରେଷ୍ଟ ନେବ। କେମିତି ଦେଖାହେଉଛି, ରାତି ସାରା ଶୋଇନି, ଡାକ୍ତର ପାଟିଗଲେ।